କଥାକାର ଅଡ଼ିଓ ବୁକ୍ସର 72ତମ ପ୍ରସ୍ତୁତି ଗାଳ୍ପିକ ଅନନ୍ତ ପଟ୍ଟନାୟକଙ୍କର କ୍ଷୁଦ୍ରଗଳ୍ପ ଫେରିଆ। ଆପଣଙ୍କ ଚ୍ୟାନେଲ ନେଇ ଆସେ ପ୍ରସିଦ୍ଧ ଗାଳ୍ପିକମାନଙ୍କର ଶ୍ରେଷ୍ଠ କୃତି। କବି ଓ ଗାଳ୍ପିକ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ ଲେଖକ। ତାଙ୍କ ଜନ୍ମ ପୁରୀ ଜିଲ୍ଲାର ଚଣାହାଟଠାରେ 1912 ମସିହାରେ ହୋଇଥିଲା। 1930 ମସିହାରେ ମାଟ୍ରିକ ପାସ୍ କରି ପରେ ସେ ରେଭେନ୍ସା କଲେଜରେ ପଢ଼ିଥିଲେ। ସ୍କୁଲ ସମୟରୁ ବିପ୍ଳବୀବାଦୀ କବିତା ଲେଖୁଥିବାରୁ ପ୍ରଥମେ ତାଙ୍କୁ ରେଭେନ୍ସା କଲେଜରେ ପ୍ରବେଶ ମିଳିନଥିଲା। ସେ ଗାନ୍ଧିଜୀଙ୍କର ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ସେ ଓଡ଼ିଶାରେ ବାମପନ୍ଥୀ ଚିନ୍ତାଧାରାର ପ୍ରଚାର ଓ ପ୍ରସାର ପାଇଁ ଅନେକ ବର୍ଷ ଧରି କାର୍ଯ୍ୟ କରିଥିଲେ। ଅନନ୍ତ ପଟ୍ଟନାୟକ ଅତନୁ, ବୋଧିସତ୍ତ୍ୱ, କୁଆଁରୀ ଯଶୋଧାରା ଓ ପ୍ରାୟଦର୍ଶ ଛଦ୍ମନାମରେ ଲେଖୁଥିଲେ। ତାଙ୍କର ତିରୋଧାନ ହେଇଥିଲା 1987 ମସିହାରେ। ତାଙ୍କୁ 1980 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଥିଲା। ତାଙ୍କ ଲିଖିତ କିଛି କବିତା ସଂକଳନ ହେଲା ଅବାନ୍ତର, ରକ୍ତଶିଖା, କିଞ୍ଚିତ ଓ ଛାଇର ଛିଟା। ସେ ମାକ୍ସିମ୍ ଗର୍କିଙ୍କର କାଳଜୟୀ ଉପନ୍ୟାସ ଦି ମଦରର ଓଡ଼ିଆ ଅନୁବାଦ କରିଥିଲେ, ଯାହା ନାଁ ଥିଲା ମା। 1950 ମସିହାର ଚଳଚ୍ଚିତ୍ର ସପ୍ତଶଯ୍ୟାର କାହାଣୀ, ସଂଳାପ, ଚିତ୍ରନାଟ୍ୟ ଓ ଗୀତ ଶ୍ରୀ ଅନନ୍ତ ପଟ୍ଟନାୟକ ଲେଖିଥିଲେ। ଆଜିର କାହାଣୀ ଭାରତର ସ୍ୱାଧୀନତା ସମୟର ଘଟଣାଚକ୍ର ଉପରେ ଆଧାରିତ। ଆସନ୍ତୁ ଶୁଣିବା କାହାଣୀ ଫେରିଆ। ବାରବୁଲା ଜୀବନରେ ପେଟ ପୋଷିବା ପାଇଁ କେତେ ଭେକ ଧରିଛି, କେତେ ବେଶ ବଦଳେଇଛି। ଓଡ଼ିଶାରେ ଅନ୍ଦିକନ୍ଦିରେ ନହେଲେ ସୁଦ୍ଧା ସବୁ ସହର, ସବୁ ବଡ଼ ବଡ଼ ଗାଁରେ କେତେ କିଏ ମୋତେ ଚିହ୍ନିଛି ଆଉ ଭୁଲିଛି। କେତେ କିଏ ମୋ ଛାଇରେ ବସିଛି, ମୋତେ ଛାଇ ଦେଇଛି। ଏ ସାଲରେ ସେମାନଙ୍କ ଭିତରୁ କାହା ପାଖରେ ରାଜନୈତିକ କର୍ମୀ ଭାବରେ ହାଜିର ହେଇ ଚାନ୍ଦା ମାଗିଛି ତ ଆର ସାଲରେ ପୁଣି ନାହୁଲିଆ ନାହୁଲିଆ କଥାରେ ଭସାଇ ଭସାଇ ନେଲ୍ଲୋରର ଶାଢ଼ୀ କି ସମ୍ବଲପୁରୀ ପର୍ଦ୍ଦା ବିକିଛି। ନବଭାରତ ବା ଆର୍ତ୍ତନାଶିନୀ ଜୀବନ ବୀମା କମ୍ପାନୀର ଏଜେଣ୍ଟ ସାଜି କେତେ କାହାର ଭବିଷ୍ୟତ ଜୀବନକୁ ନିରାପଦ, ନିର୍ଭୟ, ସ୍ୱଚ୍ଛଳ, ସ୍ୱାବଲମ୍ବୀ କରିବାକୁ ପ୍ରବର୍ତ୍ତାଇଛି। ହାକିମ ହୁକୁମାଙ୍କଠାରୁ ଆରମ୍ଭ କରି କେତେ ଛୋଟ ଛୋଟ ମଝିଲା ତଳିଆ କିରାନୀ ଚପରାସୀଙ୍କର ବଡ଼ ସେବକ ହୋଇନାହିଁ ନା ଏବେ ବି ନୁହେଁ। ଆଜି ମୋତେ କେଉଁ ଚାହା ଦୋକାନ ତାଟି ତଳେ ଦେଖିଲେ ଯଦି କେହି ନଜର ରଖେ, ଠିକ୍ ବାରିପାରିବ ଗୋଟାଏ ଅଧା ସାହେବୀ କାଫେରେ ବସି ବେଶ୍ ମସଗୁଲିଆ ରସରସିଆ ହସ ହସୁଥିବି, ସୁରା ନହେଲେ ନୀରା ପିଉଥିବି କି ଭିମଟୋ ଚାଖୁଥିବି। ଜାଣେ, ମୁଁ ଭଲ ରୂପେ ଜାଣେ, ମୋର ଚିହ୍ନା ପରିଚୟ ଜଣାଶୁଣା ମହଲରେ ଏମିତି କେହି ନାହିଁ ଯିଏ ମୋତେ ଆଡ଼େଇ ଯିବାକୁ ବସେ ନାହିଁ। ଅଥଚ ଥରେ ମୋ ହାବୁଡ଼ରେ ପଡ଼ିଗଲେ ମୋତେ ପାଇ କୋଟି କୋଟି ଡଲାର କି ରୁବୁଲ ପାଇଲା ପରି ଗୋଟିକ ଯାକ ମୋର ହୋଇଯାଏ ନାହିଁ। ବେଳେବେଳେ କେହି କେହି ସତର୍କ ନ ରହି ନିଜର ମଉଜିଆ ମୁହୂର୍ତ୍ତରେ ବା ଟିକିଏ ଛିଗୁଲେଇ କହିପକାନ୍ତି, "ନୀଳାଦ୍ରି, ତମେ ବାଚାଳ।" ନିଶ୍ଚୟ ନୀଳାଦ୍ରି ବାଚାଳକୁ ମୂକ କରେ, ଏଥିପାଇଁ ସିନା ବକବକ ହୁଏ। ଏପର୍ଯ୍ୟନ୍ତ କାହାକୁ ଦେଖିଲି ନାହିଁ ଯିଏ ମୋତେ କହିପାରିଛି, "ନୀଳା, ତୋଠୁ ବଳି ବୋକା ଆଉ ବଧିରା ଦୁନିଆରେ କେହି ଅଛି ତ?" ନା, କାହିଁକି କହିବ? ତମେ କ'ଣ ମୋ ପରି ଘର ସଂସାର କରୁନ? ଜିନିଷପତ୍ର ଶସ୍ତା ଥିଲା କାଳରେ ଟଙ୍କା ମହର୍ଗରେ ପଡ଼ିନ? ହୀନସ୍ତାରେ ସଢ଼ିନ? ହାଁ ହାଁ ହେଇ ପଇସା ସାଲୁସାଲୁ ହେଲାବେଳେ ତୁମେ ଗ୍ରାହକ, ରସିକ, ମୁଁ ଗୋଟାଏ ଗପୁଡ଼ି, ମୁଁ ଗୋଟାଏ ହସ୍କୁରା। କିନ୍ତୁ ହେ, ମୋ ଗପର ନିଆଁରେ କେତେ ଭୋକ ଶୋଷରେ ହିମାଳ ମନଟାକୁ ସେକି ଟିକେ ହେଲେ ଉଷୁମ ତ ପାଅ। ମୁଁ କାଲୁଆ ହସରେ ତମର ଦରପୋଡ଼ା ସ୍ୱପ୍ନଗୁଡ଼ାକ ଭିଜେଇ ଭିଜେଇ ଫଗୁଣ ମାସିଆ ପାହାନ୍ତି ପବନର ହାବୁକାରେ ଥରେ ଅଧେ ତ ଢୁଳାଇ ପଡ଼। ଏଣୁ ମୋର ରୂପଭେକ ଯେତେ ବଦଳୁ ମୋର ପରବାୟ ନାହିଁ। କାହାର ବା ଯାଏ ଆସେ କେତେ? ତମେ ବିପଦ ବେଳେ କିଛି ସହାୟ ନ ହୋଇ ଆହାପଦେ ଶୁଣେଇଦେବ, ପୁଣି ଦେଖାହେବା ଯାଏ ସରୁ ଅଳୁକି କରି ମେଲାଣି ନେବ। ଏଇ ତ ରୀତି, ଏଇ ତ କାମ, ଏଇ ତ କର୍ତ୍ତବ୍ୟ, ଏଇ ତ ସଂସ୍କୃତି। ଏହାକୁ କିଏ କେବେ ଅଦେଖା ସଡ଼କ ପରି ଆମ ମନରେ ବାନ୍ଧି ଦେଇଥିଲା, କାହାକୁ ପଚାରି ଲାଭ ନାହିଁ, ଅବାନ୍ତର। କିନ୍ତୁ ଏହା ଯେ ପୁଣି ଇତିହାସ ହାଡ଼ଗୋତା ଭିତରୁ ମୁହଁ କାଢ଼ିପାରେ, ହିସାବପତ୍ର ଯାଞ୍ଚ କରିପାରେ, ସତ କହୁଛି, ଧାରଣାର ଅତୀତ ଥିଲା। ନା, ଏବେ ମଧ୍ୟ ଧାରଣାର ପରିସରରେ ପଶିପାରୁନି।
ପାପୁଲି ଉପରେ ଘୂର୍ଣ୍ଣମାନ ଲଟୁ ଭଳି ରହି ମଧ୍ୟ ରହୁନାହିଁ, ଖସି ଖସି ଯାଉଛି। ତଥାପି ଏହା ଯେ ସେଇ ଲଟୁଟା ମାଟି ଉପରୁ ପାପୁଲିକୁ ନୁହେଁ, ମୁଁ ମନକୁ ଡେଉଁଛି। ଠିକେ ଠିକେ ନିଜକୁ ନିଜେ କହି ହେଉଛି, କାହାକୁ କରିବା ପାଇଁ ନୁହେଁ ଅବଧାନ, କାହାକୁ କରିବା ପାଇଁ ନୁହେଁ। ହେଇ ସେଦିନ ଏବର ନୂଆ ଭେକ ଅନୁସାରେ ଜୁନ୍ ଶେଷ ଆଡ଼କୁ ମୋର ଗସ୍ତକ୍ରମ ଠିକ୍ କରି ମାସିକିଆ ଯୋଜନା ମୁତାବିକ ଜିପ୍ ଖଣ୍ଡକରେ ଲାଉଡ୍ ସ୍ପିକର, ଗ୍ରାମୋଫୋନ୍ ରେକର୍ଡ, ମାଇକ୍ ଆଦି ଖଞ୍ଜି ବାହାରି ପଡ଼ିଲି ଚିଲିକା କୂଳିଆ ଅଞ୍ଚଳକୁ। ଅସରାଏ ବର୍ଷା ହେଇଗଲେ ଯୋଉ ଆଡ଼କୁ ବାଟଟା ପଡ଼ିଯାଏ। ବିଚିତ୍ର ଓଡ଼ିଶାର ତଳମାଳିଆ ଗାଁ ସବୁ, ଚତୁର୍ମାସିଆ ବ୍ରତପାଳ କିନା। ସେତେବେଳେ ପାଣି କାଦୁଅ ଚକଟି ସେ ଅଞ୍ଚଳରେ ବୁଲି ବୁଲି କିଏ ସେ କ'ଣ ସାହସ କରିବ ସେ ଗାଁ ଗୁଡ଼ାକର ଚତୁର୍ମାସିଆ ଓଷା ଉଞ୍ଜୁଆରେ ସାହାଯ୍ୟ ଦେବାକୁ? ଜିପ୍ ଗାଡ଼ିଟା ତେଲ ପୋଡ଼ି ପୋଡ଼ି ବାଟରେ ଶୋଷେଇ ଶୋଷେଇ ଏଠି ସେଠି ପାଣି ପିଇ ପିଇ ଶଗଡ଼ ଶରୀରେ ଧକେଇ ଧକେଇ ଗୋଟାଏ ବଡ଼ ଗାଁର ମଝି ଦାଣ୍ଡରେ ହାଜର ହେଲା ବେଳକୁ ସୂର୍ଯ୍ୟ ବୁଡ଼ୁ ବୁଡ଼ୁ। ସେଠି ରାତିଟା ରହଣି। ଡ୍ରାଇଭର, କ୍ଲିନର ଆଉ ମୋ ଆସିଷ୍ଟାଣ୍ଟ ବାବୁ ଥକି ପଡ଼ିଥାନ୍ତି। କମ୍ କଥା, ମଟରରେ ଦୌଡ଼ି ଦୌଡ଼ି ଧକଚକେଇ ପାଉଁରୁଟି, ମାଖନ, ଡିମ୍ବ ଆଉ ବିସ୍କୁଟ ମିଠା ଖାଇ ଭୋକେଇଥାନ୍ତି। ମଟରଟା ଛିଡ଼ା ହେଲା ଆଗରୁ ତାକୁ କେତେ ଲଙ୍ଗଳା ଫୁଙ୍ଗଳା ପାହୁଲିକିଆ ଆଟିକା ପେଟ ଗାଡ଼ୁଆଖିଆ ଛୁଆ ପାଛୋଟି ନେଇଗଲେ। ଦର ବୁଢ଼ାବୁଢ଼ୀ ସବୁ ଆସି ଠିକ୍ ତାକୁ ବେଢ଼ି ନ ଯାଇ ନିଜ ନିଜର ପୁରୁଷ ଉଞ୍ଚା ପାଣି ରୋକା ପା ଭାଗରେ ବସି ମୁହଁ ଚାହାଁଚୁହିଁ ହେଲେ। ବକ୍ତୃତା ଦେବା ଆଗରୁ ଏବେ ଆଗ ଗୀତ ବୋଲିବାକୁ ହେବ। କି ରାଜନୈତିକ, କି ଆର୍ଥନୈତିକ, କି ସାଂସ୍କୃତିକ, ସବୁ ଇକ ପ୍ରତ୍ୟୟାନ୍ତ ସଭା ସମିତିର ପ୍ରାରମ୍ଭରେ। ଆଉ ଆମର ତ ସହଜେ ଏଇଟା ମୌଳିକ ନୀତି, ଆମ ଆଗକୁ ଶ୍ରୋତାଙ୍କୁ ଗାତରୁ ଓଟାରିବାକୁ ହେବ ପଦ୍ମତୋଳା ବୋଲି। ଏଣୁ ଚଟକଦାର ରେକର୍ଡ ଦିଖଣ୍ଡ ଲଗେଇଦେଲି। ଦେଖୁଥାଏ, ବିଲରୁ ବାହୁଡ଼ି କିଏ ଅଧା ଅଧି ହଳ ଫିଟେଇ ଛିଡ଼ା ହେଇଗଲା, କିଏ ସଞ୍ଜ ବଳିତାଟି ଦାଣ୍ଡ ଦ୍ୱାର ଏରୁଣ୍ଡି ଉପରେ ଥୋଉ ଥୋଉ ନିଜ ନିଶ୍ୱାସରେ ନିଭେଇଦେଲା। ଆଉ ପିଲାଏ ହେଣ୍ଡି ମାରି ଠେଲିପେଲି ଗାଡ଼ିଟା ଉପରେ ଚଢ଼ିଗଲେ, କଳା କଳା କାଇପଲ ପରି। ଲୋକ ଦେଖିଲେ ଆସିଷ୍ଟାଣ୍ଟ ବାବୁଙ୍କୁ ବକ୍ତୃତା ତଲବ ଦିଏ। ବକ୍ତୃତା ଦେଇ ଦେଇ ସେ ଏକ ଜୀବନ୍ତ ମାଇକ୍। ଉଚ୍ଛ୍ୱାସରେ ଭୋକ ପାଶୋରି ଯାଏ। ମିଠାଳିଆ ସ୍ୱରରେ ତାଙ୍କର ଗୋପାଳକୃଷ୍ଣଙ୍କ ସଙ୍ଗୀତର ସିଠା ଯେମିତି ଗଳି ପଡ଼େ। କିନ୍ତୁ କେଉଁଭଳି ଶ୍ରୋତାମଣ୍ଡଳୀ ଆଗରେ କେଉଁଭଳି ରଙ୍ଗୀନ ସ୍ୱପ୍ନ ବାଢ଼ିବେ ଭୁଲିଯାଆନ୍ତି ବହୁତ ତାଗିଦା ସତ୍ତ୍ୱେ। ଟିପା ଖାତାରେ ନୋଟ୍ ଟିପି ରଖି ଘୋଷିବାରେ ବହୁତ ଧୁରନ୍ଧର। ଖାତାଗୁଡ଼ାକ ହଜେ। ସେ ତ ଆଉ କଳ ନୁହନ୍ତି, କଳର ସିନା ଥାଏ ଓଜ। ସେ ମୋତେ ମାଇକ୍ ପାଖରୁ ଭିଡ଼ି ଆଣି ନିଜେ ଆରମ୍ଭ କରିଦେଲେ। ଦେଶର ଏ ଘୋର ଦୁର୍ଦିନରେ ସମୁଦାୟ ଦାୟିତ୍ୱ ଚାଷୀ କୂଳ ଉପରେ ନ୍ୟସ୍ତ। ଚାଷୀ ହିଁ ପ୍ରକୃତରେ ଲକ୍ଷ୍ମୀଙ୍କର ସେବକ ବା ବରପୁତ୍ର। ଆପଣମାନେ ଧରଣୀରେ ଶସ୍ୟର ସମାରୋହ ଆଣନ୍ତି, ସ୍ୱର୍ଣ୍ଣରେଣୁ ଭଳି ଧାନର ସ୍ତୂପରେ ଆମକୁ ପୋତି ପକାନ୍ତି। ମାଇକ୍ଠୁ ଟିକେ ଦୂରରେ କଣ ଆଡ଼ିଆ ହେଇ ଛିଡ଼ା ହେଇଥିଲି। କହି ପକେଇଲି, ସିଧାସଳଖ ଯାହା କହିବାକୁ ଚାହାନ୍ତି କହନ୍ତୁ, ଏତେ ଗୌରଚନ୍ଦ୍ରିକା କାହିଁକି? ସମସ୍ତେ ଆଁ କରି ଅନେଇଥାନ୍ତି। ତାଙ୍କ ଉତ୍ସାହରେ ବରଫ ମୁଣ୍ଡାଏ ଖସି ପଡ଼ିଲା ଯେମିତି। ସେ ଥମକିନି ଅଭିମାନରେ ବସିପଡ଼ି କହିଲେ, ଆପଣ କହନ୍ତୁ ତେବେ। ନା ନା, ଆମେ ସରକାରୀ ଲୋକ ନୁହଁ, ପ୍ରଚାର ବିଭାଗର ଲୋକ ନୁହଁ, ପାର୍ଟି ଫାଟିର ଲୋକ ନୁହଁ। କହି କହି ରେକର୍ଡଟାଏ ଭୁସ୍କିନି ଯାଇ ଲଗେଇଛି କି ନାହିଁ, ଶୁକୁଟା ବୁଢ଼ାଟିଏ ଖତେ ହେଇ କହିଲା, ତେବେ କ'ଣ ତମେ? ଆମେ ତମର ଜମ ଆମେ। ଇଚ୍ଛା ହେଲା କହିବାକୁ, କିନ୍ତୁ ରେକର୍ଡଟା ବାଜି ଉଠିଲା, ଝୁମ୍ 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 ମରମ ବାଜେ ନାଗରେ ସାଜେ ରେ ନାଗରେ ସାଜେ। ଗ୍ରାମୋଫୋନର ବିଜ୍ଞାପନ ରେକର୍ଡ ଦିଟା ଶୁଣାଇ ଶୁଣାଇ ଗୋଟେ ଦିଟା ହସଖୁସିଆ କଥା ଝାଡ଼ି କହିଲି, ଦେଖ ଭାଇ, ସବୁ ଦୁଃଖ ଧନ୍ଦା ଭିତରେ ଆମକୁ ଗୀତ ଗାଇବାକୁ ହବ। ଟିକିଏ ମଉଜ ନ କଲେ ବଞ୍ଚିବା କେମିତି? ମନ ଫୁଲାଣିଆ ଗୀତ ଗାଏ। ମନମରା ହେଇ ବସିଲେ ମନ ଫୁଲାଣିଆ ହେବା କେମିତି? ଦେଖ, ଦେହ ନିର୍ମଳ ରହିଲେ ମନ ନିର୍ମଳ ରହେ। ଯେମିତି ଧୋବ ଲୁଗା ଖଣ୍ଡେ ପିନ୍ଧିଲେ ଖୁସି ଲାଗେ, ମନ ହରସିଲା ହୁଏ। କିନ୍ତୁ ଦେହ ନିର୍ମଳ ରଖିବାକୁ ହେଲେ ଲୋଡ଼ା ଧୋବ ଲୁଗା। ଧୋବ ଲୁଗା ପାଇଁ ଧୋବା ଘରକୁ ଧାଇଁବା ଦରକାର ନାହିଁ। ଯୋଉ ହାତ ହଳ କରୁଛି ସେଇ ହାତ ଲୁଗା ଧୋଇବ। ହେଇ ଲିଭର ଭାଇଙ୍କର ସନଲାଇଟ୍ ସାବୁନରେ ଆଉ ଦେହକୁ ସଫା କରିବ ଲକ୍ସରେ। ଲକ୍ସ ଆଉ ସନଲାଇଟ୍ ସାବୁନ ହଲେଇ ହଲେଇ ଅବଲୟ କରି କରି ଗୀତ ଗାଇଲି। ଟିକିଏ ଥକି ପଡ଼ି କାଶିଥିବି କି ଛିଙ୍କିଥିବି, ମୂଲ୍ୟବାନ ବକ୍ତୃତା ଦଉ ଦଉ ରୁଗୁଡ଼ିଆ ଟୋକାଟା ଆସି ଡାକିଲା। ଦେଖିବାକୁ ଶଙ୍ଖ ସାରୁ ପରି ବିଶାଳ। ଆଜ୍ଞା, ଟିକେ ଆସିବେ କି? ବୋଉ ଡାକୁଛନ୍ତି। ବୋଉ ଡାକୁଛନ୍ତି ତମର? ମତେ କାହିଁକି? ବିମୂଢ଼ ହେଇ ପଚାରିଲି। ତାଙ୍କ ଦେହ ବ୍ୟସ୍ତ, କିନ୍ତୁ ଆପଣଙ୍କ ବକ୍ତୃତା ଶୁଣି କାହିଁ କେଜାଣି ସେ ଅସମ୍ଭାଳ। ଟିକେ ଦୟାକରି ଆସିଲେ। ଯୁବକଟିର ସ୍ୱର ଥରି ଯାଉଥାଏ। ସେ କ'ଣ କହିବାକୁ ଯାଇ ଲୁହଲାଳ ଢୋକିନେଲା ଯେମିତି। ଆସିଷ୍ଟାଣ୍ଟ ବେଣୁବାବୁଙ୍କ ମୁହଁକୁ ମାଇକ୍ ପାଖକୁ ଜବରଦସ୍ତ ଟାଣି ଆଣି କହିଲି, ଚଲାଅ ବକ୍ତୃତା ଚଲାଅ, ଆସୁଛି, ନହେଲେ ରେକର୍ଡ ବଜାଅ। ତେଣେ ରେକର୍ଡ ବାଜିଲା, ହୁଏତ ବାଜିଲାନି, କିନ୍ତୁ ମୋର ଛାତି ଭିତରେ କଂସାଟାଏ ଖସି ପଡ଼ିଲା ଯେମିତି। ଝଣକିନା ଶବ୍ଦ ଶୁଭିଲା। ଯେତେବେଳେ ଅନ୍ଧାରିଆ ଗମ୍ଭୀର ଘରେ ପଶି ଶୁଣିଲି, ଯୁବକଟି କହିଲା, ବୋଉ ବୋଉଲୋ, ହେଇ ଆସିଲେଣି ସେ ବାବୁ। ବୋଉ ବୋଉ ମ, ଅନା ଅନେଇବୁନି? ଗୋଟିଏ ମୁଠୁଣିଏ ଲମ୍ବ, ମୁଠୁଣିଏ ଚଉଡ଼ା ଜଳା କବାଟଟି। ସେତିକି ଡେରା ହେଇଥିଲା କୋଉ ବଡ଼ି ପରା ହେବା ପାଇଁ ରମ୍ପା ସରିଥିବା ପାଣି କଖାରୁର ପାଉଁଶିଆ ହଳଦୀ ଆସିଆ ମୁର୍କୁଟିଆ ଫାଳଟାଏ। ସେ ଦଦରା ବାଉଁଶ କବାଟର କେଁ କେଁ ପରି କହି ଉଠିଲା ଥିରି ଥିରି, ଅନେଇଛି, ଦେଖିପାରୁନି ବାପ, କିଛି ଦିଶୁନି। କାହିଁ କାହାନ୍ତି ସେ? ଅଣ୍ଡାଳି ହେଲା, ପାଖକୁ ଘୁଞ୍ଚିଗଲି। ମୋ ଦେହକୁ ଲାଉ ଡଙ୍କରେ ନିଆଁ ପରି ଆଙ୍ଗୁଳି ଦିଟା ଛୁଇଁଲା ଯେମିତି। ଜାଣେ ତମେ ଆସିବ, ଜାଣେ, ଦେଖିପାରୁନି ଯାହା। ନିଆଁ ଲଗା ଆଖି କୋଉଦିନ ଫୁଟିଗଲା। କାନ ଦିଟି ଥିଲା ବୋଲି ସିନା ତମ ପାଟି ବାରିଲି, ମତେ ଚିହ୍ନି ପାରୁନା? ମୁଁ ଥାଏ କି ନାହିଁ ବୁଝିପାରୁନଥାଏ। ମତିଭ୍ରମ ହେତୁ ବୁଢ଼ୀ ପ୍ରଳାପ କରୁଛନ୍ତି, କରନ୍ତୁ। ତୁନି ହେଇ ଛିଡ଼ା ହେଇଥିଲି। ବୁଢ଼ୀ ଉଠୁ ଉଠୁ ହେଲେ। ଯୁବକ ପୁଅ ବସେଇଦେଲା। ବୁଢ଼ୀ କହିଲେ, ଚିହ୍ନି ପାରୁନ, ଚିହ୍ନି ପାରୁନ ବାପ? ସେଦିନ ବାଲୁକେଶ୍ୱର ଦେଉଳକୁ ଯାଉଥାଏ ମୁଁ ବେଲପତ୍ର ନେଇ। ବୈଶାଖ ମାସ ଖରା। ତମର ଗୋରା ଦେହଟା ଝାଉଁଳି ପଡ଼ିଥାଏ। ଦେହରେ ଖଣ୍ଡେ ଖଦଡ଼ ଖଦି ଆଉ ଚାଦର, ନାଲିଆ ଖଦଡ଼ର ଝୁଲା ମୁଣିଟାଏ। କିଏ କେତେବେଳେ ମାଡ଼ ମାରିଥିଲା, ଗାଲରେ ଥିଲା 5 ଆଙ୍ଗୁଳିର ଚିହ୍ନ। ପାଣି ମାଗିଲ, ଚମକି ପଡ଼ିଥିଲି ମୁଁ। ଖସି ପଡ଼ିଥିଲା ବାଲୁକେଶ୍ୱରଙ୍କର ବେଲପତ୍ରଟିକ। ତାପରେ ବୁଢ଼ୀ ଧଇଁସଇଁ ହେଇଗଲେ। କୋଉଠୁ ବଳ ଆସିଲା କେଜାଣି, ସେ ପୋକରା ଦେହରେ ପୁଣି ଉଠୁ ଉଠୁ ହେଲେ। ବସେଇଦେଲି। ନା ନା, ଉଠନ୍ତୁନି, ଉଠନ୍ତୁନି। ମାଗିଲେ ସେ କାଇଁସ ପେଡ଼ିଟା ସେଠି ଅଛି, ଦେଲୁ ପୁଅ ଫିଟା। ସେଥିରେ ଯୋଉ ସୂତା କେରାକ ଅଛି ଦେ, ତାଙ୍କୁ ଦେ, ଆଉ ତା ସାଙ୍ଗରେ ସେ କାଗଜ ଖଣ୍ଡିକ। ହଳଦିଆ ପଡ଼ିଯାଇଥାଏ ହାତକଟା ବଗଡ଼ା ସୂତା କେରାକ, ଆଉ କାଗଜ ଖଣ୍ଡିକ ଝିଞ୍ଜାରି ଦେଉଥାଏ କୋଉ ପୋକ କେଜାଣି। ପଢ଼ିଲି ଦିଧାଡ଼ି, ଲୁଣ ନୁହେଁ ରକ୍ତର ଛିଟା, ବକ୍ସି ରାଜଗୁରୁ ମାଉଁସ ଚିକିଟା। ଗମ୍ଭୀର ଘରଟା ଯେମିତି ହଠାତ୍ ଗୋଟେ ଅଜଣା ଆଲୁଅରେ ଉଜ୍ଜ୍ୱଳ ହେଇଗଲା। କୋଉ ଲୁଗା ଗୋଦାମର ଗୁଡ଼ାଏ ଗଣ୍ଠିରି ଓଲଟି ପଡ଼ିଲା। ତା ତଳରେ ହସିଲା ହଳଦିଆ ସୂତା କେରାକ। ଖବରକାଗଜର କୋଉ ପୁରୁଣା ଭାଡ଼ି ଭାଜି ଭାଜି ପଡ଼ିଲା। ପବନ ପହଁରେଇ ଆଣି ଆଖିରେ ମୋର ପିଟିଦେଲା ହଳଦିଆ କାଗଜ ଖଣ୍ଡିକ, ପାଚିଲା ବରପତ୍ର ପରି। ସେଦିନର ସେ ଝାଞ୍ଜିପିଟା ଖରା, ଓଃ! ଏଇ ଗାଁରେ ବୁଲି ବୁଲି ଜମିଦାର, ସାଆନ୍ତ, ପ୍ରଧାନ ସବୁରି ଦୁଆରେ ଦୁଆରେ ଲୁଣମରା କଥା କହି ବୁଲୁଥିଲି। ବାନର ସେନାର ବାନରଟାଏ ମୁଁ। ବୟସ ବା କେତେ, 14 କି 15। ଜମିଦାର ଧର୍ମାନନ୍ଦ ମହାନ୍ତି ଖିଙ୍କାରି ହେଇ ଗାଁବାଲାଙ୍କୁ ତାଗିଦ କରିଥିଲା, ଇଂରେଜ ସରକାରଙ୍କୁ ଟଳେଇ ଦେବ ଇଏ ଆସିଛି। ଏ ମେଞ୍ଚଡ଼ ଟୋକା ଗାନ୍ଧୀର ଚେଲା ପାଲଟି ଆସିଛି। କେହି ଯଦି ୟାକୁ ଟୋପାଏ ପାଣି ଦେବ, ଦେଖିବ ହାଜତରେ ଭର୍ତ୍ତି କରିଦେବି। ଚୌକିଆ ଜମାଦାରକୁ ଖବର ଦେଲା। ଗାଁବାଲା ଡରିଗଲେ। କିନ୍ତୁ ମୋତେ ଯେ ଆଦେଶ ହେଇଥାଏ ସେଇ ଗାଁରେ ଛତା ପୋତିବାକୁ ହବ, ଯେମିତି ହଉ ଘାଟି ତିଆରି କରିବାକୁ ହବ, ସେଥିପାଇଁ ପ୍ରଚାର କରିବାକୁ ହବ। ଲୋକଙ୍କଠୁ ପେଜ ତୋରାଣୀ, ଚୁଡ଼ା ମୁଢ଼ି ମାଗି ଯାଚି ଆଣି ଖାଇ ବଞ୍ଚିବାକୁ ହବ। ଲୋକେ ଘଉଡ଼େଇଲେ। ଆଃ, ବୁଲା କୁତି ହେଲେ ଆଶ୍ୱାସନା ପାଏ। ଲୁଚି ଲୁଚି ପାଖ ଆଖ ଗାଁ ସବୁ ବୁଲୁଥାଏ ଦିନେ ଦୁଇ ଦିନ ଅନ୍ତରରେ। ପ୍ରଥମେ ମାଡ଼ ଖାଇ ଘୁମେଇ ପଡ଼ିଥିଲି। ଯିଏ ମୋତେ ପାଣି ଟୋପାଏ ଦେଇଥିଲା ସେଇ ଏ ବିଧବା ଯୁବତୀ। ପରେ ସେତେବେଳେ କେତେ ରାତିରେ ତା କୋଳରେ ଆସି ଆଶ୍ରୟ ନେଇନଥିଲି। ଖୁଦ ଖୁଆଇ ଜିଆଇଥିଲା ଯିଏ, ସିଏ ଇଏ। ରାତି ନ ପାଉଣୁ ଉଠାଇ ଦେଉଥିଲା ମୋତେ ସାନ ଭାଇଟା ପରି। କେତେ ଘଷା ହସା କରୁନଥିଲା ସେ। ରାତି ଅଧରେ ଥରେ ଗାଇ ଗାଇ ଚାଲିଗଲି, ଗାଅ ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ, ସ୍ୱାଧୀନ ସ୍ୱାଧୀନ ସ୍ୱାଧୀନରେ। ସକାଳୁ କି ଖୋଜାଖୋଜି, କି ଧରପଗଡ଼, କି ଧମକା ଧମକି? ସେଇ ବିଧବା ପ୍ରତି ସନ୍ଦେହ? ହଁ, ସେଇ। ମନେ ପଡ଼ିଲା ନୀଳ? ମୁଁ ଚିଁ ଚିଁ ସ୍ୱର, ମଲା ଅତୀତଟାର ହିଁ ହିଁ ହସ ଯେମିତି। ମଞ୍ଜ ଥରିଗଲା। ତା ପାଦ ପାଖରେ ବସି ପଡ଼ିଲି। କହିଲି, ହଁ ଭାଉଜ, ମନେ ପଡ଼ିଲା। ମୋ ଆଖିରୁ ଲୁହ ଗଡ଼ିଲା କି ନାହିଁ ମନେ ନାହିଁ, ଗଡ଼ି ନଥିବ, ସୁଁ ସୁଁ ହେଇ ଅଭିନୟ କରିଥିବି ହୁଏତ। ସେ କ'ଣ ଠଉରେଇଲେ, କହିଲେ, ତମେ ଯେଉଁ କଥା କହୁଥିଲ ଏଇଛୁଣି କ'ଣ ତୁମ ପାଟି ବାରିଲି, ସେ ଲିଭର ଭାଇ କିଏ? ଲିଭରପୁଲ ଯାହା ଆଗେ କହୁଥିଲ ସେଇ ନୁହେଁ ତ? ବୁଢ଼ୀର ହାତ ମୋ ସାହେବୀ ପୋଷାକ, ବକିଂହାମ୍ ମିଲ୍ସ ସନଫ୍ରାଇଜ୍ଡ କନା ତିଆରି ଟ୍ରାଉଜରକୁ ଛୁଇଁଲା। ଛୁଇଁଲାନି, ଛାଡ଼ିଦେଲା। ତୁ କ'ଣ ଭୁଲିଗଲୁ କିରେ? ଏବେ କ'ଣ ଗାନ୍ଧୀ ରାଜ୍ୟ ହେଇନି? ଗାନ୍ଧୀ? ଏଇ କଥା ଲାଖିଗଲା। ତାର ଓଠ ଦୁଇଟା ଥରୁଥାଏ, ଆଖିରୁ ପାଣି ନିଗୁଡ଼ୁଥାଏ। କହିଲା, ବାପରେ, ମୋତେ ବାହାରକୁ ନିଅ, ବାହାରକୁ। ସହସ୍ର ଗଣ୍ଠି ତଳେ ଏ ଜୀବନ ନ ଯାଉ। ତତେ ପାଇବି ପାଇଲି ନାହିଁ, ଦେଖିବି ଦେଖିପାରିଲି ନାହିଁ, ମନେ ପଡ଼ିବି ତ? ପାଣି ପବନ ଖିଆ ପୋକରା ବାଉଁଶ ତାଟିଟା ଝୁରକିନି ଝରି ପଡ଼ିଲା ଯେମିତି। ଆସିଷ୍ଟାଣ୍ଟ ବେଣୁବାବୁଙ୍କ ବକ୍ତୃତା ଆକାଶକୁ ଉଠୁଥାଏ। ଆପଣମାନେ ଦେଖନ୍ତୁ, ସ୍ୱାଧୀନ ଦେଶର ସ୍ୱାଧୀନ କମ୍ପାନୀର ଜିନିଷ। ଏହି କମ୍ପାନୀରେ ରହି କେତେ ଲୋକ ଆଜି ଧନୀ ମାନି ବିଜ୍ଞାନୀ, ଦେଶର ବିଭବ ବଢ଼ୁଛି ଆଜି। କାନରେ ହାତ ଦୁଇଟା ଜାବୁଡ଼ି ଧରିଲି। ଡାକବାଜି ଯନ୍ତ୍ର ନାହିଁ, ଗ୍ରାମୋଫୋନ୍ ନାହିଁ। ସେଦିନ ଦିନ ଦ୍ୱିପହରେ ଜମାଦାର ମୋତେ ଘୋଷାରୁଥାଏ। ଏଇ ଭାଉଜ ମୋର ବାଲୁକେଶ୍ୱରଙ୍କ ପାଖେ ଛିଡ଼ା ହେଇ କାନ୍ଦୁଥାଏ। ଆଉ ମୁଁ ଡାକୁଥାଏ, ନିଜର ବଳ ନିଜେ ଅର୍ଜନ କର, ବିଦେଶୀର ଶୋଷଣ ବିରୁଦ୍ଧରେ ଲଢ଼, ସ୍ୱାଧୀନ ଭାରତ କି ଜୟ, ଗାନ୍ଧିଜୀ କି ଜୟ। ପଛରୁ ସେ କହିଥିଲା, କୁହାଇଥିଲା ମୋତେ, ଲଢ଼ିଥିଲା, ଲଢ଼େଇଥିଲା ମୋତେ। ସେ ଗଲା, ଗାନ୍ଧୀର ରାଜ୍ୟରେ ଚାଲିଗଲା। ଆଉ ମୁଁ ଲକ୍ସ ସାବୁନଟା ଗାଲରେ ଘଷି ହେଲି, ଚୁମ୍ବନ କଲି, ଟ୍ରାଉଜରଟାକୁ ଧରିଲି, କାନ୍ଦିଲିନି, ହସିଲିନି। ଗାଁ ମୁଣ୍ଡରେ ନିଆଁଟା ହୁତ୍ ହୁତ୍ ହେଇ ଜଳୁଥିଲା କେତେବେଳେ। ଶ୍ମଶାନରୁ ଫେରି ଡ୍ରାଇଭରକୁ କହିଲି, ଗାଡ଼ି ବୁଲେଇ ଫେରିଯା, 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 ଯୁଆଡ଼ୁ ଆସିଥିଲ ସେଇଆଡ଼େ। ବାସ୍, ଏତିକି ଥିଲା ଏ କାହାଣୀ।